Hi guys, welcome to my new vlog. ତ ଏବେ ଆମେ ବାହାରି ଯାଇଛୁ ଏଇ ବୁଲାବୁଲି କରିବା ପାଇଁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ, ତାହେଲେ ଯାଇକି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ସାଙ୍ଗରେ ଅଛନ୍ତି କୁନା ଦାଦା ଆଉ ଗୋବିନ୍ଦ ଆଉ ମଧୁ। ଆଉ ଗୋବିନ୍ଦ ଆମର ବହୁତ ଦିନ ପରେ ଦେଖାଯାଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଇ ସାଙ୍ଗ କୁନା ବନ୍ଧୁ। ଦେଖିପାରୁଥିବେ, ଇଏ କାମରେ ଆସେ ଟିକେ। ଆଉ ଏପଟେ ଅଛନ୍ତି କୁନା ଆଉ ମଧୁ ଦାଦା। ତ ବାହାରିକିନା ଏଇନା ପଳେଇବା ଆଉ। ତ ଗାଇସ୍, ଦେଖିପାରୁଥିବେ, ଏଇନା ଆମେ ଯାଉଛୁ ଆଉ ରାସ୍ତା ଚେକ୍ କରୁଛୁ ପୁରା। ଆଉ ଏବେ ଆମେ ଯାଉଛୁ ତ ଚମ୍ପାରୁ ଆମେ ବାହାରି ଯାଇଛୁ। ତ ଗାଇସ୍, ଭଦୁଆଟାରୁ ଏଇନା ଭିତରକୁ ଯାଇକି ଡାଇରେକ୍ଟ ମହୁଲିଆରେ ବାହାରିବା। ଏଇଟା ପଛରେ ରହିଲା ଭଦୁଆଡ଼ା ଛକଟା, ଆଉ ଆମେ ଯାଉଛୁ ଆଉ। ଗାଇସ୍, ଦେଖିପାରୁଥିବେ, ରାସ୍ତା କାମ ଏପଟେ ଚାଲିଛି ଖତରନାକ। ଆଉ ଆଡଭେଞ୍ଚର ବି ଆଜି ବି ଖତରନାକ ହଉଛି। ଆଉ ଏତିକି ଆଡଭେଞ୍ଚର ଆମେ ଯାଉଛୁ। ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ। ଆଉ ଏପଟେ ପୁରା ରାସ୍ତା କାମ ଚାଲିଛି। ଦେଖାଯାଉ ସିନ୍ ପୁଣି ଆଗକୁ ଆଉ କ'ଣ କ'ଣ ଅଛି। ପୁରା ଷ୍ଟ୍ରଗଲ ବହୁତ କରତେ ପଡୁଛି ଆଉ। ଗାଇସ୍, ଏବେ ଆମେ ମହଲିଆ କ୍ରସ୍ କଲୁ। ଆଉ ଯୋଉଟାକି ଯେମିତି ଅଛି ଦେଖିପାରୁଥିବେ ଏଇଟା। ଆଉ ଏପଟେ ତ ଗାଇସ୍, ଏବେ ଆମେ ଗୁଳଗୁଳିଆ ଚିଆଁବେଡ଼ାଠୁ କ୍ରସ୍ କଲୁ। ତ ଏବେ ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି ମାରିଦେଇଛୁ ପୁରା ଅଲମୋଷ୍ଟ ସବୁଆଡ଼େ। ତ ଗାଇସ୍, ଏବେ ଆମେ ମୁରୁମ ରାସ୍ତାରେ ଫସି ଯାଇଛୁ ଆଉ ପୁରା ଜଙ୍ଗଲ ଭିତରେ ଅଛୁ। ତ ଦେଖାଯାଉ ସେପଟେ କେତେ ଆଗକୁ ଆଉ ଟିକେ ଯାଉଛୁ ଆଉ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗନୁ ଏଇ ଭୈରବ କୁଣ୍ଡ ବାଟେ, ଦେଖିପାରୁଥିବେ। ଆଉ ଆମେ ତିନି ଜଣ ଅଛୁ, ତ ତିନି ଜଣ ତ ଫାଷ୍ଟ ହିଁ ଅଛୁ, ଆଉ ମୁଁ ତିନି ଜଣ କହୁଛି। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହଉଛି ସେଇ ଜାଗାଟା। ଆଉ ଏଇଟା ଲେଖା ହେଇଛି ଆବର୍ଜନା କେନ୍ଦ୍ର। ଆଉ ଏଇଟା ହଉଛି ଷ୍ଟାର୍ଟିଂ ପଏଣ୍ଟଟା। ତ ଦେଖାଯାଉ, ଏଇଠି ଗାଡ଼ି ସେ ପାର୍କ କରିଦେବ। ତ ଗାଇଜ୍, ଯିବା ପାଇଁ ରେଡ଼ି ହେଇଗନୁ ଆଉ ଏବେ ପଳେଇବା ଏଣ୍ଟ୍ରିଟା ଆମର। ତ ଦେଖାଯାଉ ଭିତରେ କ'ଣ କ'ଣ ହଉଛି। ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଏଇ ଚାରି ପାଖରେ ସବୁ ଟୋଟାଲି ସାଇଡ଼ଟା ଯେତେ ସବୁ ପଥର ଅଛି। ଆଉ ପଟେ ପଟେ ଏଇଟା ମଠଟା ନା କ'ଣ ତ ଦେଖିପାରୁଥିବେ, ଜୟ ଶ୍ରୀରାମ। ଆଉ ପଟେ ହରିବୋଲ ଜୟ ଶ୍ରୀରାମ ଲେଖାହେଇଛି। ସବୁ ପଥରର କିଛି କିଛି ଲେଖାହେଇଛି। Welcome to ଭୈରବ କୁଣ୍ଡ ଆଶ୍ରମ। ତ ଗାଇଜ, ଏବେ ଏଣ୍ଟ୍ରିଟା ମାରବା। ତ ଗାଇଜ, ହଁ, ତ ଭାଇମାନେ ଆସିଥିଲେ, ତ ଆମକୁ ଏଇପଟେ କୁଣ୍ଡ ଯିବା ପାଇଁ ରାସ୍ତାଟା ଦେଖେଇଦେବେ। ଆଉ ଭାଇ, ତମ ନାଁଟା?
ମୋ ନାଁ କାହ୍ନୁନାଥ।
କାହ୍ନୁନାଥ ଭାଇ ଆସିଛନ୍ତି ଆମର ଆନ୍ଦପୁରରୁ। ତ ଆମକୁ ଦେଖେଇଦେବେ ସେଇ କୁଣ୍ଡଟା, ମାନେ ଏଇ ପଛପଟେ ତ ରହିଲା ମଠଟା ନା। ତ ଭାଇ ଆମକୁ ସେଇ କୁଣ୍ଡ କୋଉ ବାଟେ ଯାଆନ୍ତି ଦେଖେଇଦେବେ। ଆଉ ଏଇ ରାସ୍ତାଟା ନା ଏଇଟା? ତ ଦେଖିପାରୁଥିବେ, ଏଇଠି କୁଣ୍ଡକୁ ତୀର ଚିହ୍ନ ବି ଏମିତି ଦିଆହେଇଛି, ମାନେ ରାସ୍ତା ପାଇଁ। ତ ସେମିତି କିଛି ଅସୁବିଧା ହବ ନାହିଁ ଯିବା ପାଇଁ, ଆରାମସେ ଯାଇପାରିବ। ଆଉ ଆମେ ଏଇ ଯାଉଛୁ ତାଙ୍କ ପଛେ ପଛେ।
ସନ୍ତୋଷ, ଆସ, ବାଟ ଦେଖିକି ପଳେଇବା।
ହଁ, କେତେବେଳେ? ହଁ। ତ ଗାଇଜ, ଆମେ ଫାଷ୍ଟ ମାନେ ଏଇ କୁଣ୍ଡ ସାଇଡକୁ ପଳେଇ ଆସିଛୁ, ତାପରେ ସେଇ ମଠକୁ ଯିବା। ଆଉ ଟିକେ ଏଇପଟେ ଫାଷ୍ଟ ମାନେ ବାଟ ଦେଖେଇଦେଲୁ, ତ ଆମେ ଏଇପଟକୁ ପଳେଇ ଆସିଛୁ। ତ ତାପରେ ସେପଟକୁ ଯିବା ଆଉ ଉପରେ। ତ ବ୍ଲଗରେ କଣ୍ଟିନ୍ୟୁ ରହିଥାଉ। ଆଉ ଜାଗାଟା ଅସମ ଅଛି। Check out the beauty.
ଏଇ ବାଟେ ଯିବ ନା, ଏଇ ଯୋଉ ପଥର ସେପଟକୁ ପାର ହେଇକି ସେଇଠିକି ଯିବ କୁଣ୍ଡ। କୁଣ୍ଡ ହେଲା କହିବାକୁ ଗଲେ ଏଇଠି ମୁଁ ଦେଖେଇ ଦଉଛି, କିନ୍ତୁ ତମେ ଏଇ ବାଟେ ଯିବ, ଏଇ ତଳ ବାଟେ ଯିବ, ଏମିତି ବୁଲିକି ଆସିବ, ହେଲା।
ହଉ, ତ ଭାଇ ଆମକୁ କୁଣ୍ଡଟା ଦେଖେଇ ଦଉଛନ୍ତି, ଦେଖ।
ଏଇଟା ହଉଛି ସେଇ କୁଣ୍ଡଟା।
ଏଇନା ପାଣି ନାହିଁ।
ଏବେ ତ ପାଣି ନାହିଁ ନା।
ମାନେ ଯୋଉ ଟାଇମରେ ମଝିରେ ଆମେ ମାନେ ଗୋଟେ ମାସ ତଳେ ଆସିଥିଲୁ, ପାଣି ଲାଗିଥିଲା, ଏଇ ଯୋଉ ଓମ୍ ଯୋଉ ଲେଖା ହେଇନି?
ଭୈରବ କୁଣ୍ଡ। ହଁ, ସେଇ ଓମ୍ ଲେଖାହେଇଛି।
ସେଇଠି ପର୍ଯ୍ୟନ୍ତ ପାଣି ଥିଲା।
ଏଇଠି ଓମ୍ ଲେଖାହେଇଛି।
ଏଇଟା ହେଲା।
ସେତିକି ପର୍ଯ୍ୟନ୍ତ ପାଣି ଥାଏ ନା କଣ?
ବୁଡ଼ିଯିବ, ଗାଧୁଆ ପାଧୁଆ ଏଠି କରିବେନି ବୁଲେ ସବୁ ଗାଧୁଆ ପାଧୁଆ କରିବେନି, ମାଛ ଫାଛ ମରିକି ପଡୁଛନ୍ତି, ଗାଧୁଆ ପାଧୁଆ ନ କରିବାଟା ଭଲ।
ପ୍ରବଳ ପାଣି।
ଆମେ ନର୍ମାଲ ପ୍ରତି ମାସରେ ଆମେ ଚାରି
ଆଉ ତ ଗାଇଜ, ଆମେ ଏବେ ଏଇ ଭିତରକୁ ପଳେଇ ଆସିଛୁ ଆଉ ଦେଖାଯାଉ କେମିତି କଣ ଅଛି। ଆଉ ଏପଟେ ଏମିତି ଅଛି, ଦେଖିପାରୁଛ ଜାଗାଟା କିଛି। ହାଇ। ତ ମଧୁ ଏଇଟା ଆଗକୁ ପଳେଇଲା, ତ ମୁଁ ବି ଯାଏ। ଓ ଭାଇ, ସବୁଆଡ଼େ ପଥର ହିଁ ପଥର ଅଛି। ହଁ, ଜାଗାଟା ଅସମ ଅଛି, ଦେଖିପାରୁଥିବେ, କିନ୍ତୁ ପାଣି ନାହିଁ। ଆଉ ଆମର ଯୋଉଠି ବି ଯାଉଛୁ ଖାଲି ପପଟ ହିଁ ହଉଛି। ଆଉ ଏପଟେ ବି କିଛି ଏମିତି ଅଛି। ଆଉ ଏବେ ଟାଇମ୍ 3ଟା ହେଇଛି, ତ ବହୁତ ଯୋଉ ଖରା ତ ବହୁତ ଜୋର ହଉଛି। ତ କାଲି ଦେଖାଯାଉ, ଆମେ ସେଇ ସାଇଡ୍କୁ ଆଉ ଟିକେ ଯାଉଛୁ, କେମିତି କ'ଣ ଅଛି ଟିକେ ଦେଖିଦେବା। ଆଉ ବାକି ଜାଗାଟା ଭଲ ଅଛି, ତାପରେ ଉପରେ ମଠଟା ଆଉ ମନ୍ଦିରଟା ଅଛି, ତ ଭଲ ହିଁ ଲାଗୁଛି।
ତ ଗାଇଜ, ଦେଖିପାରୁଥିବେ ଆମର ୟୁଟ୍ୟୁବର ସମୀର ଭାଇ ବର୍ତ୍ତମାନ ଆସୁଛନ୍ତି ଭୈରବ କୁଣ୍ଡ ବଡ଼ କୁଣ୍ଡକୁ। ତ ଦେଖିପାରୁଥିବେ ଆପଣ, ଖରା ବି ପ୍ରବଳ ହେଉଛି। ଦେଖନ୍ତୁ ତାଙ୍କୁ, ବର୍ତ୍ତମାନ ଧୀରେ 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 ସେ ଆସୁଛନ୍ତି।
ଗାଇଜ, ଭୈରବ କୁଣ୍ଡ ତ ଏଇଟା ଦେଖିପାରୁଥିବେ, କିନ୍ତୁ ଏଠି ଆଉ କିଛି ଠିକ୍ ନାହିଁ ଜାଗାଟା। ଏଇ ଦେଖିପାରୁଥିବେ, ଏଇଟା ଗୋଟେ ବମ୍ବିଟା।
ମାଛ ମରିକି ପଡୁଛି।
ଏଇଟା ବମ୍ବି ମାଛଟା। ଏଇଟା ଗୋଟେ, ଏଇଟା କି ମାଛଟା କହନା?
କଣ୍ଟିଆ।
କଣ୍ଟିଆ ନାହିଁ, କି କହନା ଆମର। ତ ଗାଇଜ, ଏଇଟା ଦେଖିପାରୁଥିବେ ଫାଇନାଲ କୁଣ୍ଡଟା। ଆଉ ମାଛ ଫାଛ ଏଇପଟେ ମରିକି ପଡିଛନ୍ତି, 1, 2, 3, 4। ହଁ, ମଧୁ ମାଛ ଧରୁଛି ତାର। ତ ଗାଇଜ, ମଧୁମାନେ ସେଇପଟେ ଅଛନ୍ତି, ମୁଁ ବି ସେଇପଟକୁ ଯାଉଛି। ଆଉ ରାସ୍ତା ଟିକେ ଖତରନାକ ଅଛି। ଓ ଭାଇ ସାହେବ, ଆଡଭେଞ୍ଚର ଅଲଗା ଟାଇପର ହଉଛି। ଆଉ ଏପଟେ ଦେଖିପାରୁଥିବେ ମାଛ ଏଗୁଡ଼ା କେମିତି ମରିକି ପଡ଼ିଛନ୍ତି। ଏଗୁଡ଼ା ମାଛ ଡାଇରେକ୍ଟ ଶୁଖୁଆ ହେଇଯାଉଛି। ଏପଟେ ବି ଦେଖିପାରୁଥିବେ ମାଛ ଗୁଡ଼ା, ଆଜ୍ଞା ବମ୍ବି ମାଛ ଗୁଡ଼ା ପଚି ଯାଇଛନ୍ତି ସବୁ ମାଛ ଏଗୁଡ଼ା ଦେଖିପାରୁଥିବେ। ଆଉ କୁଣ୍ଡରେ ଡାଇରେକ୍ଟ ମାନେ ବିଷ ପକେଇ ଦେଇଛନ୍ତି ନା କ'ଣ, ଏଇଠି ଲୋକାଲ ଲୋକ ଯିଏ ଥିଲେ ସେମାନେ କହିଲେ। ଓଇ, ଆଉ ତ ଆଜି ଉପରକୁ ଆଡ଼ିକେ ଉଠିଯିବ। ତ ଗାଇଜ, ଦେଖିପାରୁଥିବେ ଏଇଟା ଗୋଟେ ମାଛଟା, ଏଇଟା ତ ଗୋଟେ ମାଛଟା ମରିକି ପଡ଼ିଛି। ଆଉ ମଧୁ ସେଇଟା ଖାଇବ ବୋଲି ଜଗିଛି। ମଧୁ ବାବୁ, ଖାଇଦିଅନ୍ତୁ, ଖାଇଦେ ଖାଇଦେ। ତ ଗାଇଜ, ଏବେ ଆମେ ଭିତରକୁ ଆସିଛୁ ଆଉ ଦେଖାଯାଉ ଏଠିକାର ମାହୋଲଟା ଟିକେ ପୁରା ଶାନ୍ତ ଶିଷ୍ଟ ଅଛି। ଦେଖିବା ତ ଏମିତି କିଛି ଅଛି। ଏପଟେ ଗୋଟେ କୁକୁର ଅଛି। ମଠ ପୁରା ଏମିତି। ଏପଟେ ଗୋଟେ ଜଗନ୍ନାଥ ଠାକୁର ଅଛନ୍ତି, ଦେଖିପାରୁଥିବେ ଜଗନ୍ନାଥ ଠାକୁର ଗୋଟେ।
ତ ଗାଇଜ୍, ଏବେ ଆମେ ଡାଇରେକ୍ଟ ଏଇ ମାନେ ଟପ୍ ଜାଗାକୁ ପଳେଇ ଆସିଛୁ, ଯେଉଁଠିକି ମନ୍ଦିରଟା ଅଛି। ଏଇଟା ଦେଖିପାରୁଥିବେ, ବ୍ରହ୍ମା ଅଛନ୍ତି। ତାପରେ ଏଇଟା ମନ୍ଦିରଟା, ଏମିତି ମନ୍ଦିରଟା ଅଛି କିଛି। ଏଇଟା ବ୍ରହ୍ମ, ଏଇ ଜଗନ୍ନାଥଙ୍କ ମନ୍ଦିରଟା। ଜଗନ୍ନାଥ ମନ୍ଦିରଟା ପୁରା ଶାଳୁଆ ପତ୍ରରେ ତିଆରି ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଆମ ଦୁଇ ଜଣ ଭାଇ ଅଛନ୍ତି। ଦେଖାଯାଉ, ଏଇଠି ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ଲୋକେସନଟା ପୁରା ମୁଁ ଦେଖାଉଛି କେମିତି ଅଛି। ତ ଗାଇଜ୍, ଏବେ ଆମେ ଉପରକୁ ଉଠିଥିଲୁ, ତାପରେ ଟିକେ ଫଟୋ ଫଟୋ ଉଠେଇଦେଲୁ, ଭିଡ଼ିଓ ଟିକେ କରିଦେଲୁ। ଆଉ ଟିକେ ଏଇପଟକୁ ଯିବା, ଆଉ ଥରେ ଦର୍ଶନ କରିଦେବା। ଏଇଠି ଚିତ୍ର ଫିତ୍ର ଦେଖେଇ ଦେଉଛୁ। ଏଇଟା ଦେଖିପାରୁଥିବେ, ମାନେ ଏଇଟା ପରଶୁରାମ। ତାପରେ ଏଇଟା କିଏ? କଳ୍କି ଅବତାର କି? ଏଇଟା କଳ୍କି ଅବତାର। ଆଉ ତାପରେ ଏଇଟା ଆମର କିଏ? ଏଇଟା ବାମନ ଅବତାର ନା? ଏଇଟା ତଳେ ଏଇଟା ବାମନ ଅବତାର। ତାପରେ ଏଠି ଅଛନ୍ତି ଶ୍ରୀକୃଷ୍ଣ, ଏପଟେ ରାମ, ଡାହାଣ ସାଇଡ଼ରେ ରାମ, ଉପରେ ବଳରାମ ଅଛନ୍ତି ଲଙ୍ଗଳବାଲା।
ହ୍ୟାଲୋ।
ଆଉ ତାପରେ ଏପଟେ ବରାହ ଅବତାର ଅଛି।
ହ୍ୟାଲୋ।
ତାପରେ ଏଇଟା ବଜରଙ୍ଗବାଲି, ସେ ବଜରଙ୍ଗବାଲିଙ୍କ ଫଟୋ ଅଛି। ଆଉ ଏପଟେ ସବୁ ମାନେ ଫଟୋ ଫଟୋ ଅଛି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଏପଟେ ସ୍ୱୟଂ ଜଗନ୍ନାଥ ଅଛନ୍ତି, ଜଗତନାଥ ଜଗନ୍ନାଥ। ଆଉ ଏପଟେ ଗଣେଶ, ଆଉ ଏପଟେ ସବୁ ଚିତ୍ର ଅଛି, ଆଉ ଦେବା ଦେବୀଙ୍କର ଫଟୋ ବି ଅଛି। ତ ଏବେ ଆମେ ବାହାରି ପଳେଇବା ପାଇଁ ବାହାରି ଯାଇଛୁ। ଆଉ ଏପଟେ ଯଜ୍ଞ ହୁଏ, ଦେଖିପାରୁଥିବେ। ଏଇଟା ଭୈରବ କୁଣ୍ଡ କୁହାଯାଏ। ଏ କୁଣ୍ଡଟା ସେଇପଟେ ଅଛି। ଆଉ ଏଇଗୁଡ଼ା ସବୁ ଠାକୁର ଠାକୁରାଣୀ ଅଛନ୍ତି, ଦେଖିପାରୁଥିବେ, ଏମିତି କିଛି ଅଛି। ଏପଟେ ଶିବ ମନ୍ଦିର ଅଛି। ଆଉ ସେଇ ଉପର ଆଡ଼େ ମାନେ ସ୍ୱୟଂ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମୂର୍ତ୍ତି ଗୁଡ଼ା ଅଛନ୍ତି ଅଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଗାଇଜ୍, ଏବେ ଆମେ ବାହାରିକି ପଳେଇବା। ତ ମୁଁ ସେମାନେ ସମସ୍ତେ ବାହାରି ଗଲେ, ତ ମୁଁ ଏକା ଅଛି। ମୁଁ ଏବେ ବାହାରିକି ଆଉ ସେପଟେ କିଛି ଏମିତି ଭିଉ ଅଛି, ଆଉ ସପୁରୀ ପଣସ ବି ଅଛି। ଏଇ ସାଇଡ୍ ଗୁଡ଼ାରେ ସବୁ ଗଛ ଗୁଡ଼ା ଅଛି। ତ ଏବେ ବାହାରିକି ପଳେଇବା। ଆଉ ହଁ, ଜାଗାଟା ବହୁତ ଭଲ ଜାଗାଟା ଥିଲା। ଏମିତି କିଛି ଜାଗା ଅଛି। ଏବେ ଆମେ ବାହାରିକି ପଳେଇବା। ଆଉ ସେମାନେ ବାହାରି ଗଲେଣି। ତ ଗାଇଜ୍, ଏବେ ଆମେ ପଳଉଛୁ। ଆଉ ମଧୁ ଆମର ରାଇଡର ଅଛି, ଆଉ ମୁଁ ଆଉ କୁନା ଭାଇ ଅଛି, ପଳଉଛୁ। ଆଉ ଜାଗାଟା ବହୁତ ଭଲ ଲାଗିଲା, ଆଉ ବୁଲାବୁଲି ପ୍ରବଳ କରିଦେଲୁ। ଆଉ ଏଇନା ପଳେଇବା। ତ ଗାଇଜ୍, ଏବେ ଆମେ ତରାମରା କ୍ରସ୍ କଲୁ, ଆଉ ତରାମରାରୁ ଏବେ ବାହାରି ଆସିଲୁ। ଆଉ ତ ଗାଇଜ୍, ଏବେ ବହୁତ ଜୋର ଭୋକ ଲାଗିଲା, ତ ମାନେ ଭୋକ ଲାଗୁଥିଲା, ତ ଠାକୁରମୁଣ୍ଡା ପଳେଇ ଆସିଲୁ। ଆଉ ଏବେ ଏଇଠି ଖାଉଛୁ, ଦେଖିପାରୁଥିବେ, ମଧୁ ଆଣୁଛି ତାର, ଏ ନେଇ ଆସିଲା। ତ ଏଇନା ଖାଇଦେବା। ଆଉ ଦହିବରା ତ ସରିଯାଇଥିଲା ନା, ତ ବରା ଖାଇଦେବା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ୟାର ତାର ଆଉ କୁନା। ତ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ହଉ ତାହେଲେ ଖାଇସାରିଲେ ପୁଣି ଥରେ ଦେଖା ହବ। ଆଉ ତ ଗାଇଜ୍, ଏବେ ଆମେ ଖାଇକି ପଳେଇ ଆସିଲୁ, ତାପରେ ଏବେ ଡାଇରେକ୍ଟ ପଳେଇବା। ଆଉ ଏବେ ଠାକୁରମୁଣ୍ଡାରୁ ଅଛୁ, ଠାକୁରମୁଣ୍ଡାର ଦୃଶ୍ୟଟା ଦେଖିବା। ଏଇଟା ହଉଛି ଆମ ଠାକୁରମୁଣ୍ଡା। ତ ଏବେ ଆମେ ପଳେଇବା। ଆଉ
ପରମାଣୁ ଶକ୍ତି ଇତ୍ୟାଦିର ଓଡ଼ିଶାରେ ନବୀକରଣ।
ଗାଇଜ୍, ଏବେ ଆମେ ଚମ୍ପାଝର କ୍ରସ୍ କଲୁ, ଆଉ ଚମ୍ପାଝରରୁ ବାହାରିକି ଆଉ ଦେଖିପାରୁଥିବେ, ଏଇଠି ତ ଆମର ଫୁଲ, ଆଉ ଏଇଠି ଡେଲି ଗାଧେଇବା କଥା ଏଇ।
ତ ଗାଇଜ୍, ଏଠି ମାଛ ଚାଷ କରାହେଇଛି, ଆପଣ ଦେଖିପାରୁଥିବେ।
ଛୋଟ ପୋଖରୀ। ମଧୁ ବାବୁ ଆମ ଗାଡ଼ି ଚଲାଉଛି। ଦେଖାଯାଉ କେତେ ସମୟରେ ଘରକୁ ନେଇକିନା ପହଞ୍ଚୁଛୁ।
ତ ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବଟେ ମାରିଦିବ। ତ ସେଇଟା ହିଁ guys, bye bye, take care.